ଟ୍ୱିଙ୍କଲ୍ ଭାଉଜର ଡେଲିଭରି ହେବା ପାଇଁ ଆଜି ଟ୍ୱିଙ୍କଲ୍ ଭାଉଜ ଯିବ 9ଟା ବେଳକୁ ହେଲା। ତ ମୁଁ କ'ଣ କରିବି? ମୋତେ ଭାଇନା ଯେହେତୁ ମାନେ ଯଦି ଆଜି ଜାଣିଥାନ୍ତି ଆଜି ତ ଚାଲନ୍ତୁ, welcome କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ଆଜି ଗାମୁଛା ପକେଇକି ଆପଣମାନଙ୍କୁ welcome କରୁଛି। ପୁଣି ରାତିରୁ ଆଜି ଏ ବ୍ଲଗ୍ଟା ଷ୍ଟାର୍ଟ କରିବା। ମୁଁ ଏବେ ପଳାଇ ଆସିଛି ରିକି ଦିଦି ଘରକୁ। ରିକି ଦିଦି ଘରକୁ ପଳାଇ ଆସିଛି। ରିକି ମୋର ଟିକେ ମେହେନ୍ଦି କରିଦେବ, ତା ସହିତ ରିଚା ଦିଦି ବି ଅଛି। ହେଲା, ଦେଖନ୍ତୁ, ମୋ କ୍ୟାମେରା ଖରାପ ହେଲେ କ'ଣ ହେବ, ତାଙ୍କ ଘରେ ବଢ଼ିଆ ଲାଇଟ୍ ଲାଗିଛି, ମୋ କ୍ଲାରିଟି ବଢ଼ିଆ ଅଛି। ତ ଯେତେବେଳେ ମୋର ସୁଟ୍ ରୁହେ, ମୁଁ ରିକିକି ଆଗା କହିବି, ମୋ ମେହେନ୍ଦି କରିଦେବୁ।
ଏପଟ କରିବା। ଆରେ, ଗୋଟେ ଛଡେଇଥାନ୍ତୁ ସିନା।
ଆଲୋ, ଛଡ଼େଇଲି ଯେ କ'ଣ ଅଧା ଅଧା ଛାଡ଼ିଲାନି। ଛଉ ଛଉ କେମିତି କ୍ୟାମେରାରେ କ'ଣ ଆସିବ? ହାତ ବଡ଼ ରୋଗିଆ।
ଭଲ ଲାଗିବ, ଭଲ ଲାଗିବ। ମୁଁ ଗୋଟେ ମେହେନ୍ଦି ରଖିଛି।
ହଉ ଚାଲନ୍ତୁ, ମେହେନ୍ଦି କରିଦେଉଛି, ତାପରେ ଦେଖା ହେବା। ମୁଁ ତ ରଜକୁ ରହିବିନି, କେମିତି କିଲେ ରଜ ସେଲିବ୍ରେସନ କରିବା?
ଆମେ ତ କରିବୁନି ଏମିତିରେ, ଆଉ ଆମର ହବନି ଆଉ।
ପିନ୍ଧିବନି କି?
ଚାରିଟା ଡ୍ରେସ୍ ଅଛି।
ଆଉ ପିନ୍ଧିଦ, ମତେ ଦେଇଦବ, ମୁଁ ସବୁ ଗଳେଇକି ଅଧା ଅଧା ଦେଇଦେଇ ପିନ୍ଧିବି।
ଏମିତିଆ ଚାରିଟା ଡ୍ରେସ୍ ମୁଁ କରିଛି।
ହଁ, କରିସାର।
ଏମିତିଆ କରିବ।
କରିସାରୁ। ସେ କୋଉ ଡିଜାଇନ କରିଛି ଏଥରକ? ଟିକେ ମତେ ହାଲକା ମେହେନ୍ଦି କରିବାର ଅଛି, ମାନେ ବେଶୀ ବଡ଼ କରିବନି। Good morning. ମୁଁ ଏବେ ଟିକେ 4:30ଟା ତ ଉଠି ସାରିଲିଣି। ଉଠିକି ଏବେ ଯିବି, ଘରଟା ଓଳଉଛି। ସେପଟ ସବୁ ଓଳେଇ ସାରିଲାଣି, ବାକି ଏପଟ ଅଛି, ଓଳେଇ ସାରିବି। ଆଜି ବି ହେଇପାରେ କି ଆଜି ହେଲା ଟ୍ୱିଙ୍କଲ୍ ଭାଉଜର ଡେଲିଭରି ହେବା ପାଇଁ ଆଜି ଟ୍ୱିଙ୍କଲ୍ ଭାଉଜ ଯିବ 9ଟା ବେଳକୁ ହେଲା। ତ ମୁଁ କ'ଣ କରିବି? ମୋତେ ଭାଇନା ଯେହେତୁ ମାନେ ଯଦି ଆଜି ଜାଣିଥାନ୍ତି ଆଜି ସେମାନେ ନେବେ ବୋଲି, କାହିଁକିନା ତାର ପର୍ଯ୍ୟନ୍ତ କିଛି ପେନ୍ ଫେନ୍ ଆସିନି, ଫିର୍ ବି ଯେହେତୁ ତାର ଆଜିକି ମାନେ 3 ତାରିଖକୁ ତାର ପୁରା 9-10 ମାସ କମ୍ପ୍ଲିଟ୍ ହେଉଛି, ତ ଘରେ ସମସ୍ତେ ମିଶିକି ଡିସାଇଡ଼୍ କଲେ କି ନାଇଁ, ତାକୁ ଆଜି ନେଇକି ଯାହା ବି ହଉ ସି ସେକ୍ସନ୍ କରିକି ଛୁଆ ବାହାର କରିବେ, ସାୟଦ କିଛି ବି କ'ଣ ଗୋଟେ କରିବେ, ଯାହା ଡକ୍ଟରଙ୍କୁ ଦେଖେଇଲା ପରେ। ଆଉ ତ କିନ୍ତୁ ଆଜି ହିଁ ଡେଲିଭରି କରିବେ ବୋଲି। ତ ମୋର ଆଜି ସୁଟ୍ ଅଛି, କ'ଣ କରିବି ମୁଁ ଜାଣିବି ପାରୁନି। ଯଦି ଆଡ଼ଭାନ୍ସ ନ ନେଇଥାନ୍ତି ନା, ତାହେଲେ ମୁଁ ମନା କରିଥାନ୍ତି। ଯେହେତୁ ଆଡ଼ଭାନ୍ସ ନେଇ ଆସିଛି, ଯିଏ କରିବେ ସେ ବି ସବୁ ପ୍ରକାର ପ୍ରିପେୟାର କରିଦେଇଛନ୍ତି, ସବୁ ଜିନିଷ ଆରେଞ୍ଜ କରିଛନ୍ତି, ତ ତାଙ୍କର ବହୁତ ଲସ୍ ହେବ। ସେଥିପାଇଁକା ମୁଁ ହେଲା ଭାବିଛି କି ସେଇଠି ସୁଟ୍ ସାରିକି ଯେତେବେଳେ ହଉ ପଛେ ସିଆଡ଼ୁ ସିଆଡ଼ୁ ଏକାବେଳେ ଯିବି ହେରି ଆଉ ହସ୍ପିଟାଲ ଆଉ। କିନ୍ତୁ ଭାଇନା ମୋତେ ଛାଡ଼ି ଦେଇକି ସୁଟ୍ରେ ମାନେ ଯେଉଁ ଛାଡ଼ି ଦେଇକି ସେ ଭାଇନା ଯିବେ ହେରି ଟ୍ୱିଙ୍କଲ୍ ଭାଉଜ ପାଖକୁ, ମମି ପାଖକୁ ସେ ପଳେଇବେ ହେଲା। ତେଣୁ ଚଳନ୍ତୁ, ମନଟା ପୁରା ଭଲ ଲାଗୁନି ଆଉ କେମିତି କେମିତି ଗୋଟେ ଲାଗୁଛି ଖାଲି। ସୁଟ୍ରେ ଆଜି ଜମା ମନ ଲାଗିବନି ମୋର, କାରଣ ଭାଉଜ କଥାଟା ଏମିତି ଶୁଣୁଛି ନା, ଜମା ଭଲ ଲାଗିବନି। ହଉ, ଯାହା ବି ହଉ, ଚାଲନ୍ତୁ, ମୁଁ ଟିକେ ଖାଲି ଘର ଦ୍ୱାର କାମ ସାରି ଦେଉଛି, ପ୍ରଭୁଙ୍କୁ ଟିକେ ବାରି ପଖେ ପୂଜା କରିଦେବି। କାଲି ପୂଜା କରିନଥିଲି ନା, ଭଲ ଭଲ ଲାଗୁନଥିଲା ଜମା। ପୂଜା କରିଦେଇକି ମୁଁ ମୋର ସୁଟ୍କୁ ବାହାରିବି। ମମି କହିଦେଲା କି ଝିଅ, ତୁ ଏକାବେଳେ ଲୁଗାପଟା ହେରିକା ତୋର ଯାହା ଦରକାର ତୁ ସବୁ ନେଇ ପଳେଇ ଆସିଥିବୁ, ଆଉ ଘରକୁ ଯିବୁନି, କାହିଁକିନା ଆଜି ତ ଡେଲିଭରି କରାହେବ, ଆଉ ପୁଣି କାହିଁ ରିଟର୍ନ ଯାଉଥିବ ଏତେ ବାଟରୁ ପୁଣି ଘରକୁ। ତେଣୁ କ'ଣ କରିବି ଭାବିନି। ଚାଲନ୍ତୁ, ମୁଁ ଗାଧା ପାଧା କରିସାରେ, ତାପରେ ଆପଣଙ୍କ ସହିତ ଦେଖାହେଉଛି। ଓ ଓ ଓ, ମୋ ପିଲାର କ'ଣ ହେଇଛି ଲୋ? ଝାଡ଼ା ହଉନି? ହୁଁ ହୁଁ କ୍ଷୀର ଖାଇବାକୁ ମନ ହେଉଛି? ହଁ, ଆଉ କ'ଣ ଖାଇବାକୁ ମନ ହେଉଛି? ମୋ ପିଲା ଏମିତି ହେଉଛି ଲୋ। ଓ ଓ ଓ ଓ ଓ, ଗେଲ ହେଉଛି ପୁରା ଅଧା ବୁଢ଼ା। କହୁଛି ମୁଁ ତ କୁଆଁ କୁଆଁ ହେବି, ଉଁ ହେବି, ତୁମେ ତ ଉଅ ଉଅ କରିବ। ଆଉ ପିନ୍ଧିବୁ ଜୋରେ ଜୋରେ ଟିକେ କୁଆଁ କୁଆଁ ହେଇକି, ହାତ ଗୋଡ଼ ଛାଟିକି, ହାତ ଗୋଡ଼ ଛାଟିକି, ହାତ ଛାଟିକି, ହାତ ଛାଟିକି। କାହାକୁ ଡାକୁଛି ଗୋଟା? କାହାକୁ ଗୋଟେ ଡାକିଲି ନୋ ଏଇଟାକୁ। ବୋପା, ବେକ ଭାଙ୍ଗି ପଡୁଛି ଲୋ, ବୋପା ଲୋ, ବେକ ଭାଙ୍ଗି ପଡୁଛି ଲୋ। ବେକ ବେକ।
କାଲି ଜନ୍ମ ହେଇଛି ତ।
ଏମିତି ଅଧା ବୁଢାରା ଏମିତି ଗେଲ ହଉଛନ୍ତି।
ତାପରେ ଏବେ ମୋ ପାଳି।
ଚାଲ, ଭାଇ ଗେଲ ହବ, ଭାଇ ଗେଲ, ବାବା ଭାଇ ଗେଲ ହବ ଆଉ।
ଏ ବୋଉ।
କୁଆଁ କୁଆଁ।
ଛି ଛି।
କାଲି କାଲି ବାହା ହବୁ ତ ପିଲା ଆସିକି କୁଆଁ କୁଆଁ ହେବେ, ତୁ ମୋ କୋଳରେ ଗୋଟେ କୁଆଁ କୁଆଁ।
ପୁଅଟିଏ।
ନାଇଁ, ପୁଅ ନୁହଁ, ତମ ଝିଅ, ତମ ଝିଅ, ତମ ବୋହୂର ସ୍ୱାମୀ। ବାପାକୁ ଉଠା, ମୁଁ ଯିବି।
ଉଠୁନୁ।
ଆଲୋ, କେତେ ହସୁଛି ଦେଖିନୁ।
ଉଠୁନୁ ମତେ ଆଉଥରେ।
ଆଉ ଯଦି ବୋବା ମଝିଆଟା।
ପତକ।
ଆଇଲା।
ଆଇଲା, ତୁ ଗଲା।
ତ ଚାଲନ୍ତୁ, ଆଉ ଗୋଟେ ପିଲା ଗେଲ ହବାକୁ କହିଲା ଯେ କ'ଣ ଆସିକି ତା ବାପାଙ୍କୁ ଘଷୁଛି ତ।
ଏଇଟାକୁ ଆସୁନି ନା କଣ?
ନାଇଁ, ତାକୁ ସବୁ ଭଲ।
ନାଇଁ, ମୋ କଣ ହେଇଛି ମୋ ପୁଅର? ଖାଲି କାନ୍ଦୁଛି।
ଦୁଷ୍ଟି ହେଇଯାଇଛି।
ଦୁଷ୍ଟିଆ ହେଇଯାଇଛି ତ। ଓ ନା ଲୋ, କଣ?
ସାଇଜ ହେଇଛି ତ ପୁଅ, ତୁ କାନ୍ଦୁଛି।
କଣ କଣ ଖାଇଲେ ମୋ ପିଲା ଭଲ ହବ? ମୋ ପିଲା କଣ ଖାଇବ? କଣ ଖାଇବ କହିଦଉନୁ। ଛତୁ ଖାଇଲେ ଭଲ ହବ। ବ୍ରେଡ, ହଉ, ବ୍ରେଡ ଆଉ ଛତୁ ଖାଇଲେ ସେ ଭଲ ହବ। ଉଠୁଆ ଧାଉଡା। ନାଇଁ ଲୋ। ନା ଲୋ, ସେଠି ମୁଁ ତମମାନଙ୍କୁ ପିଲା ନେଇକି ପାଲା କରିବି, ମୁଁ କାମ କରିବି। ହଉ ହଉ ହଉ, ଯିବା। ସତ କହୁଛ। ଯିବା, ଯିବୁ ପରା, ଯିବୁ ପରା।
ତ ସେଇଠି ସକାଳର କାମ ଯାହା ଥିଲା ସାରିକି ମୁଁ ଯେମିତି ଆପଣମାନଙ୍କୁ କହିଲି କି ମୋତେ ଯିବାର ଅଛି, ଆଜି ଗୋଟେ ସୁଟ୍ ଅଛି, ଆଉ ତା ସହିତ ବି ଟ୍ୱିଙ୍କଲ୍ ଭାଉଜର ଡେଲିଭରି ପାଇଁ ଯେହେତୁ କାଲି ରାତିରୁ ପ୍ଲାନିଂ ହେଇଛି କି ସେ ମାନେ ଯିବ ହସ୍ପିଟାଲ, ତ ଏମିତି ସବୁ କାମକୁ ନେଇକି ମୁଁ କହିଲି ନାଇଁ, ମୁଁ ପ୍ରଭୁଙ୍କ କାମଟା ସାରି ଦେଇକି ଯିବି, ସେବାଟା କରିଦେଇକି ଯିବି, କାରଣ ମୋତେ ଶାନ୍ତି ଲାଗିବନି। ଯେଉଁଦିନ ବି ତରତର ହେଇକି ଗଲା, ମାନେ ପୂର୍ବ ଦିନ କରିନଥିଲି, ମୋତେ ଭଲ ଲାଗିଲାନି। ତ ବାବୁ ତ ଢେର ସାରା ପଦ୍ମ ଫୁଲ ଆଣୁଛି, ଯେମିତି ଆପଣମାନେ ଜାଣିଛନ୍ତି। ତ ପ୍ରଭୁଙ୍କୁ ଗୋଟେ ସୁନ୍ଦର ସା ବେଶ ଦେଇଦେଇକି ତାଙ୍କର ଟିକେ ସେବା କରିଦେଇକି ତ ମୁଁ ବାହାରିଯିବି ମୋ କାମକୁ। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଏବେ ମୁଁ ଆକ୍ଚୁଆଲି ଶାଶୁଘରଠେ ନାହିଁ, ମାନେ ମୁଗମଣ୍ଡାରେ ନାହିଁ, ମୁଁ ଏବେ ଅଛି ଆମ ଘରଠେ, କାହିଁକିନା ଟ୍ୱିଙ୍କଲ୍ ଭାଉଜର ଡେଲିଭରି ପାଇଁ। ତେଣୁ ଆପଣମାନଙ୍କୁ ମଧ୍ୟ, ଆପଣମାନେ ବ୍ଲଗ୍ରେ ସମସ୍ତେ କଣ୍ଟିନ୍ୟୁ ରହିବେ, ତାକି ଆପଣମାନେ ଜାଣିପାରିବେ କି କ'ଣ ହେଉଛି କ'ଣ ନାହିଁ, ଟ୍ୱିଙ୍କଲ୍ ଭାଉଜର ପୁଅ ହେଲା କି ଝିଅ ହେଲା, ସବୁକିଛି ମୁଁ ଆପଣମାନଙ୍କୁ ଜଣାଇବି।
ଦେଖନ୍ତୁ, ଏବେ ପ୍ରଭୁଙ୍କର ଆଜି ପୁରା ପଦ୍ମବେଶ ହେଇଛି, କାହିଁକିନା ଗାଁ ପୋଖରୀରେ ବହୁତ ସାରା ପଦ୍ମ ଫୁଟୁଛି ନା, ତ ବାବୁ ସବୁ କଲେକ୍ଟ କରି ନେଇକି ପଳେଇ ଆସୁଛି।
ବ୍ୟାକ୍ ଟୁ ବ୍ୟାକ୍ ଆପଣମାନଙ୍କ ଭିଡ଼ିଓ ଆସିଯିବ।
ଡେଲି ଡେଲି ପ୍ରଭୁଙ୍କୁ ପଦ୍ମ ଫୁଲରେ ସଜେଇ ଦେଉଛି। ହେଲା, ଯେହେତୁ ଆଜି ଆପଣମାନେ ଜାଣିଛନ୍ତି କାମ ଅଛି, ତ ମୁଁ ଭାବିଲି କି ପ୍ରଭୁଙ୍କୁ ଆଗେ ପୂଜା କରିଦେବି। ମାନେ ମୋତେ ଶାନ୍ତି ଲାଗୁନି ଯଦି ଗୋଟେ ଦିନ ତାଙ୍କୁ ପୂଜା ନ କରୁଛି। କାଲି ପୂଜା କରିନଥିଲି, ଦିନ ଯାକ ମୋତେ ପୁରା ମାନେ ଯେମିତି ଶୂନ୍ୟ ଅନୁଭବ କରିଛି ମୁଁ। ବାକି ଏବେ ପୂଜା ସରିଗଲା, ଏବେ ଚାଲନ୍ତୁ ମୁଁ ମୋର ଘରକୁ ଯିବି। ଆଉ ପ୍ରଭୁଙ୍କୁ ଦେଖି ନିଅନ୍ତୁ ସମସ୍ତେ।
ତ ସେଇଠି ପ୍ରଭୁଙ୍କ ପୂଜା ସାରିକି ଆସିକି ମୁଁ ଆସିକି ରୁମ୍ରେ ଟିକେ କବାଟ ଦେଇକି ଟିକେ ମେକଅପ୍ ହେଇଗଲି। ମେକଅପ୍ କ'ଣ, ନର୍ମାଲି କିଛି ନାହିଁ, ମେକଅପ୍ ମୁଁ କିଛି ନିଏନି। ଯେତେବେଳେ ଆପଣମାନେ ଜାଣିଛନ୍ତି କୌଣସି ମେକଅପ୍ର ସୁଟ୍ ପାଇଁ ଯାଏ, ବେଶୀ କିଛି ମେକଅପ୍ ନିଏନି, ଏମିତି ଖାଲି ଟିକେ ଜଷ୍ଟ ଫାଉଣ୍ଡେସନ୍ ଇଏ ସେ ଏମିତି ଟିକେ ଲଗେଇଦେଲି ମନ ବୁଝିବା ପାଇଁ। ଆଉ ଆପଣ ଜାଣିଛନ୍ତି ମେକଅପ୍ ଫେକଅପ୍ ସେମିତି କିଛି ଜଣା ନାହିଁ, କିନ୍ତୁ ସବୁ କାମ ଭିତରେ ବି ମାଇଣ୍ଡ ଗୋଟେ ଟେନସନ୍ ରହୁଥାଏ କି ଟ୍ୱିଙ୍କଲ୍ ଭାଉଜର ଆଜି କ'ଣ ହେବ କ'ଣ ନାହିଁ, ବହୁତ ଡର ଲାଗୁଥାଏ। ଏପଟେ ବହୁତ ସାରା କନଫ୍ୟୁଜନ୍, ମମି କହୁଛି ସିଜରିଆନ୍ କରିବନି, ନର୍ମାଲ୍ ହେବା ପାଇଁ ଟ୍ରାଏ କରିବା, ବଟ୍ ସେପଟେ ତା ପେଟ ଟିକେ ଟିକେ କାଟୁଛି। ତ ଏମିତି ଭିତରେ ବହୁତ ସାରା ଜିନିଷ ମାନେ ଫେସ୍ କରିବା ପାଇଁ ମୋତେ ପଡ଼ୁଛି। ହେଲା, ତ ଏପଟେ ବାପ ଘର ପାଇଁ ଟେନସନ୍ ରହୁଛି, ସେପଟେ ମୋ ନିଜ କାମ ପାଇଁ ଟେନସନ୍ ରହୁଛି, ସେପଟେ ଶାଶୁଘର ପାଇଁ। ତେଣୁ ଗୋଟେ ରେସ୍ପନ୍ସିବୁଲ୍ ଝିଅ ମୁଁ, ଯେଉଁଠିକି ବହୁତ ଦାୟିତ୍ୱ ରହିଛି, ଆଉ ସମସ୍ତଙ୍କର ସେତିକି ଭରସା ଅଛି କି ମୁଁ କେଉଁ ଜାଗାରେ ଠିଆ ହେଇ ପଡ଼ିଲେ ନା କୌଣସି କାମ ଅସମ୍ଭବ ନୁହେଁ। ଏଇଟା ମୋର ପୁରା ଫ୍ୟାମିଲି କ'ଣ, ମୋର ମୋ ଆଟମୋସ୍ଫିୟରରେ ଥିବା ସମସ୍ତେ ଜାଣିଛନ୍ତି, ଯଦି ମୁଁ କେଉଁ କାମରେ ଠିଆ ହେଇ ପଡ଼ିଲି ତ ସେ କାମ ନ ହେବା କାମ ବି ହେଇଯାଏ। ସମସ୍ତଙ୍କର ଗୋଟେ ଚିନ୍ତା ଥାଏ, ବିଶେଷ କରି ମୋ ମାଆର ଚିନ୍ତା ଥାଏ। ତେଣୁ ହେଇପାରେ ମୁଁ ଗୋଟେ ଝିଅ ଶରୀର ଭିତରେ ଅଛି, କିନ୍ତୁ ମୁଁ ହେଲି ଆକ୍ଚୁଆଲି ମନ ଭିତରେ ଗୋଟେ ପୁଅ, ଯେଉଁଠିକି ସବୁ କାମ କରିବାର ସାହସ ରଖିଥାଏ।
ଚାଲନ୍ତୁ ମୁଁ ଆଉ ଆପଣମାନଙ୍କ ଭାଇନା ଏବେ ରେଡ଼ି ହେଇଗଲୁ, ବାହାରିଲୁ ଯିବା ପାଇଁ। ହେଲା, ତ ଆଜି ମୁଁ ଏଇ ସିନ୍ଥେଟିକ୍ ସାର୍ଟଟା ପିନ୍ଧିଛି, ନୂଆଟା, ଯେଉଁଟା ସିଲେଇ ହେଇକି ଥୁଆ ହେଇଥିଲା। ବାବୁ ବି ମୋ ସହିତ ଯାଉଛି, କାହିଁକିନା ଯେହେତୁ ଟ୍ୱିଙ୍କଲ୍ ଭାଉଜର ଆଜି ଡେଲିଭରି ହେବାର ଅଛି, ତ ସିଜରିଆନ୍ ହେବ ବୋଧେ, ତ ସେଥିପାଇଁ ହସ୍ପିଟାଲ ଯଦି ଭାଇନା ପଳେଇବ ତ ବାବୁ ମୋ ପାଖରେ ରହିବ। ଚାଲ, ପ୍ରଭୁଙ୍କୁ ମୁଣ୍ଡିଆ ମାରିଦେଇକି ଆସୁଛି, ଆପଣମାନଙ୍କ ସହିତ ଦେଖା ହେବି।
ହଁ ଲୋ, ମୋ ପିଲା ଯିବ। ତୁ ପଇସା କଣ କଲୁ? ଦେଇଥିଲି ପଇସା କଣ କଲୁ ଯେମିତି କହୁନୁ? ପଇସା କଣ କଲୁ? ଧରିଥିଲୁ ପଇସା, ଦେଲେ ଯିବୁ। ଧରିଛି ଲୋ। ହଁ, ମୋ ପୁଅ ଯିବ ବା। ଯିବା ପରା। ହଁ, ଯିବା ଲୋ, ଯିବା। ହଁ, ଯିବା। ହଁ, ଯା। ହଁ, ଆସିବି ଏଇନା ଲୋ। ମୋ ପୁଅ ପାଇଁ ଛତୁ ଆଣିବି ଲୋ, ଛତୁ। ମୁଁ ଆସିବି, ଧରିଛି।
ଏ ବାଛୁରୀ କି ଅନ୍ୟ ସାନ ଅଛି, ସାନ ଅଛି।
ମଲା, ମୋ ଦାଦା ଶ୍ୱଶୁର ଆଗରେ ମୁଁ ଆସିବି ମୋ ପିଲା, ମୁଁ ଆସିବି ଲୋ। କଣ ଖାଇବୁ କହିଲୁ?
ହେବୁ।
ଜମା ଗୋଟେ ବି ମାରିବୁନି ତତେ ମୋର ନା ମୋ ମୁଣ୍ଡ ସାତ ବୁଝେଇବି, ବୁଝେଇବି।
ତ ଚାଲନ୍ତୁ, ଏବେ ଆମମାନେ ଯାଉଛୁ। ବାବୁ କାଇଁ? ତ ଆମେ ଆସିକି ଏଇଟା କ'ଣ ନିଧିପୁର, ଛତ୍ରପଡ଼ା ପାଖାପାଖି ହେଇଗଲୁଣି। ଚାଲନ୍ତୁ, ଗଲେ ଆପଣମାନଙ୍କୁ ମୁଁ ଡାଇରେକ୍ଟ ତାଙ୍କ ମେକଅପ୍ ଷ୍ଟୁଡ଼ିଓରେ ଦେଖାହେବି। ମୋତେ ଭାଇନା ସେଠି ଛାଡ଼ି ଦେଇକି ଭାଇନା ଯିବେ ଟ୍ୱିଙ୍କଲ୍ ହେରିକାଙ୍କୁ ନେଇକି ହସ୍ପିଟାଲ। ତାପରେ ଦେଖିବା ଆଜିର ଏଇ ବ୍ଲଗ୍ରେ କ'ଣ କ'ଣ କେତେ ବାଟ ଯାଉଛି। ହେଲା, ସବୁ ପାର୍ଟ ତ ଆପଣମାନଙ୍କୁ ନିହାତି ସେୟାର କରିବି।
ରେଡ଼ି।
ଆଉ ଆମେ କିଏ କ'ଣ ଟିକେ ଚିହ୍ନ ଦେଇଦେବେ।
ଆସିବ କେତେବେଳେ? ପାୱାର କଟ୍ ହଉଛି କି ଏପଟେ?
ପାର୍ଲର ମାଲିକାଣୀ।
ମ୍ୟାରେଜ ଭଉଣୀ କି?
ଭାଇ, ସେ ତା ସାଙ୍ଗ, ବହୁତ ବଡ଼ ଫ୍ୟାନ୍ ତମର ସିଏ।
ଆପଣଙ୍କର ସେଇପଟେ କି? ଏଇ ଜଙ୍କସନ।
ମୁଁ ନିଜ।
ଆଚ୍ଛା।
ହ୍ୟାଲୋ। ଆଜି ଲାଇନ୍ ତ ହଇରାଣ କଲେ ଯେ କହିବା କଥା ନାହିଁ।
ତାଙ୍କୁ ଦେଖନ୍ତୁ, ତାଙ୍କୁ ଦେଖନ୍ତୁ।
ତ
ଚାଲନ୍ତୁ, ମୁଁ ତ ଆସିକି ପିଏନ୍ ମେକଓଭରରେ ପହଞ୍ଚି ଯାଇଛି। ଫାଷ୍ଟ ବାସ୍ ଖାଲି ରହିଲା କି ଆପଣମାନଙ୍କୁ ଦେଖେଇବାର ଅଛି କି ଆଜିର ଆମର ଲୁକ୍ କ'ଣ ଆସିବ। ତା ସହିତ ମୋର କ୍ୟାମେରା ଭାଇମାନେ ବି ଅଛନ୍ତି, ତ ମାନେ ମିଶିକି କାମ କରିବୁ। ଆଉ ସବୁଠୁ ଖୁସିର କଥା କି କ୍ୟାମେରା ଭାଇମାନେ ହେଉଛନ୍ତି ଜଟଣୀର, ହେଲା। ତ ଜଟଣୀର ବହୁତ ସାରା କ୍ୟାମେରା ଭାଇଙ୍କ ସହିତ କାମ କରିଛି, ବାକି ଫାର୍ଷ୍ଟ ଟାଇମ୍ ଏ ଭାଇମାନଙ୍କ ସହିତ କାମ କରିବି। ଆଉ ବାକି ରହିଲା, ଆଶା ରଖିବି କି ଆପଣମାନେ ନିହାତି ପିଏନ୍ ମେକଓଭରର ଆଜି ମୋ ଉପରେ ଯାହା ବି ସେ କାମ କରିବେ, ତ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ନିହାତି ସମସ୍ତେ ଆସିବେ ଆଉ ନିଜର ସର୍ଭିସ୍ ନେବେ। ତେଣୁ ବେଶୀ କିଛି କହିବିନି, ବାସ୍ ଆପଣମାନଙ୍କୁ ରେଜଲ୍ଟ ଖାଲି ଦେଖେଇବା। ମୁଁ ଆଶା କରିବି କି ଆପଣମାନେ ଭିଡ଼ିଓରେ ନିହାତି ଶେଷ ପର୍ଯ୍ୟନ୍ତ ସମସ୍ତେ ରହିବେ। Thank you.
ତ ଯେମିତିକି ଆପଣମାନେ ଦେଖିଲେ, ମୁଁ ଯାଇକି ପିଏନ୍ ମେକଓଭରରେ ପହଞ୍ଚି ଯାଇଥିଲି ଆଉ ଏଇଟା ଆମର ଅଛି ଜଙ୍କିଆରେ। ତ ମୁଁ ନିହାତି ଆପଣମାନଙ୍କୁ କହି ରଖିବି, ଯେଉଁମାନେ ପିଏନ୍ ମେକଓଭର ଭିଜିଟ୍ କରିନାହାନ୍ତି, ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯାଆନ୍ତୁ, ଥରେ ଭିଜିଟ୍ କରନ୍ତୁ। ଆଉ ବିଶେଷ କରି ଯିଏ ତାଙ୍କର ଓନର୍ ଅଛନ୍ତି, ଯିଏ ମୋତେ ମେକଅପ୍ ଦେଉଛନ୍ତି, ସେ ହେଲେ ଓନର୍, ତାଙ୍କ ନାଁ ହେଲା ସୋନାଲି। ତ ସେ ଝିଅଟିର ବିହେଭିଅର୍ କ'ଣ କହିବି ଆପଣମାନଙ୍କୁ, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଆଉ ତା ସହିତ ଯଦି ଆପଣମାନେ ମୋ ରେଫରେନ୍ସରେ ସେଠିକି ଯାଉଛନ୍ତି, ଆପଣମାନଙ୍କୁ ସବୁ ସର୍ଭିସ୍ ପୁରା ବଢ଼ିଆ ସ୍ପେଶାଲ୍ ଅଫର୍ରେ ମିଳିବ ଆପଣମାନଙ୍କୁ। ନିହାତି ଆପଣମାନେ ସବୁ ପ୍ରକାର ସର୍ଭିସିଂ କରିପାରିବେ, ହେୟାର୍ ପାଇଁ ହଉ, ସ୍କିନ୍ ପାଇଁ ହଉ, ପ୍ରପର୍ ସବୁକିଛି ଆପଣମାନଙ୍କୁ ସେଠି ବଢ଼ିଆ ପ୍ରାଇସ୍ରେ ମିଳିଯିବ, ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିବ। ତେଣୁ ମୁଁ ସେଠି ଆଜି ଯେହେତୁ ଗୋଟେ ସୁଟ୍ ଥିଲା, ତାଙ୍କର ଗୋଟେ ଲୁକ୍ ସେ ମୋତେ କ୍ରିଏଟ୍ କରାଉଥିଲେ, ତ ଯେଉଁଟାକି ଆପଣମାନଙ୍କୁ ୟା ପରେ ଯେଉଁ ପାର୍ଟ 2 ବ୍ଲଗ୍ଟା ଆସିବ, ଆପଣମାନଙ୍କୁ ସେଥିରେ ସେୟାର କରିବି। ମେକଅପ୍ ନେଉଥାଏ ସତ, କିନ୍ତୁ ମନଟା ଥାଏ ଟ୍ୱିଙ୍କଲ୍ ଭାଉଜ ପାଖରେ, କାହିଁକିନା ଯେହେତୁ ସେ ହସ୍ପିଟାଲ ଯାଇଥିଲା। ତ ଭାଇନା ମୋତେ ସେଠି ଛାଡ଼ି ଦେଇକି ସେମାନଙ୍କୁ ନେଇକି ହସ୍ପିଟାଲ ଗଲେ। ମୁଁ ମୋର ସୁଟ୍ ସରିଲା ପରେ ମୁଁ ସେଠିକୁ ବ୍ୟାକ୍ କରିବି। କିନ୍ତୁ ମନ ଭିତରେ ଥାଏ, କ'ଣ ହେଉଛି ମୋ ଭାଉଜର, କ'ଣ ନାହିଁ, କ'ଣ ହେଲା, କ'ଣ ନାହିଁ। ଯେମିତିକି ଆପଣମାନଙ୍କ ଭିତରେ ଦ୍ୱନ୍ଦ୍ୱ ଥାଏ, ମୋ ମନରେ ମଧ୍ୟ ସେମିତି ଦ୍ୱନ୍ଦ୍ୱ ଥାଏ। ଜମା ବି ଆଜିର ଏଇ ସୁଟ୍ କରିବା ପାଇଁ ମାନେ ଇଣ୍ଟରେଷ୍ଟ ନଥିଲା, କାହିଁକିନା ମେଡ଼ିକାଲ ଯିବ, କ'ଣ କରିବି, କ'ଣ ନାହିଁ। କିନ୍ତୁ ଯେହେତୁ ଆଙ୍କୁ କଥା ଦେଇଥିଲି, ତ ମୁଁ କହିଲି ନାହିଁ, ମୁଁ ମୋ କାମଟା ଆଗେ କରିବା ପାଇଁ ପଡ଼ିବ, ସବୁ କଥା ମୋତେ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଏଭ୍ରିଥିଙ୍ଗ ମ୍ୟାନେଜ୍ କରିପାରେ ଯଦି ମୁଁ ଚାହେଁ। ତ ଏମିତି ଦୀର୍ଘ ସମୟ ସେଠି ସୁଟ୍ ଚାଲିଲା ପରେ, ବିଶ୍ୱାସ କରନ୍ତୁ, ଏଇ ଲୁକ୍ଟା ଏତେ ସୁନ୍ଦର ହେଇଛି ଆଉ ସୋନାଲି ସତରେ ଏତେ ସୁନ୍ଦର ମେକଅପ୍ ଦେଇଛନ୍ତି, ଯେଉଁଟା ଆପଣମାନେ ସେକେଣ୍ଡ ପାର୍ଟରେ ଜାଣିପାରିବେ। ଆଇଦର ଯେତେବେଳେ ଆଜି ସନ୍ଧ୍ୟାବେଳେ ମାନେ ଲିଜା ମହାପାତ୍ର ଇନଷ୍ଟାଗ୍ରାମ ଆଇଡ଼ିରେ ଆପଣମାନଙ୍କ ପାଇଁ ସେଇ ରିଲ୍ସର ସୁଟ୍ ଆସିଯିବ ସେଇ ଲୁକ୍ର, ତ ଆପଣମାନେ ବିଶ୍ୱାସ କରିବେନି, ଏତେ ବଢ଼ିଆ ଲାଗୁଛି, ଏତେ ଆପ୍ରିସିଏଟ୍ ଦେବେ। ମୁଁ ନିଜେ ମୋ ଆଡ଼ୁ ଆଗ କହି ରଖୁଛି, ଏତେ ଆପ୍ରିସିଏଟ୍ ଦେବେ ସୋନାଲିଙ୍କୁ, କାହିଁକିନା ବହୁତ ବହୁତ ଟାଇମ୍ ଲାଗିଥିଲା ଆମକୁ ଏ ମେକଅପ୍ ନେବା ପାଇଁ ଆଉ ପୁରା ୟୁନିକ୍ର, କାହିଁକିନା ମୁଁ ଏମିତି ଲୁକ୍ କେବେ ବି ନେଇନଥିଲି। ଆମେମାନେ ବହୁତ ଡିସ୍କସନ୍ କଲା ପରେ ଏଇ ଲୁକ୍ ନେବୁ ବୋଲି ଭାବିଥିଲୁ, ଯେଉଁଟା ମୋତେ ବହୁତ ହି ବହୁତ ହି ମନ ପସନ୍ଦ ଲାଗୁଥିଲା। କାମ ମଧ୍ୟ ସେତିକି ଫିନିସିଂ ଥିଲା, ସବୁକିଛି ବହୁତ ବଢ଼ିଆ ଥିଲା। ଯେମିତିକି ଜାଣିଛନ୍ତି, ମଡ଼େଲ ହିସାବରେ କାମ କରିବା ମଧ୍ୟ ସେତିକି ସହଜ ନୁହେଁ ଆଉ ବସିକି 5 ଘଣ୍ଟା, 4 ଘଣ୍ଟା ମେକଅପ୍ ନେବା ବି ଜମା ସହଜ ନୁହଁ। ଆଉ ସବୁଠୁ ବେଷ୍ଟ ମାନେ କଷ୍ଟ ପାର୍ଟ ଥାଏ କି ଆଖିରେ ଲେନ୍ସ ଲଗାଇବା, ଯେଉଁଟାକି ମୋତେ ଏତେ କଷ୍ଟ ହୁଏ ସେ ପାର୍ଟଟା। ଯେତେ ଯାହା ଥାଉ, କିନ୍ତୁ ଲେନ୍ସ ପାର୍ଟଟା ସବୁଠୁ ବେଶୀ କଷ୍ଟ, ଯେଉଁଟାକି ମୋତେ ଏତେ କଷ୍ଟ ଦେଇଥିଲା ଆଉ କୁହନ୍ତୁନି। ବାକି ଯାହା ବି ହଉ, ସେ ଭିତରେ ଆପଣମାନଙ୍କ ଭଲ ପାଇବା ମିଳୁଛି, ମୋତେ କାମ ମିଳୁଛି, ସେଇଟା ହେଉଛି ମୋ ପାଇଁ ବଡ଼ କଥା। ବାସ୍, ଆପଣମାନଙ୍କୁ ଖାଲି ଏତିକି ଭିଡ଼ିଓରେ କହି ରଖିବି, ଆପଣମାନେ ଥରେ ପିଏନ୍ ମେକଓଭରକୁ ଭିଜିଟ୍ କରନ୍ତୁ, ଯେଉଁଟାକି ଆମର ଜଙ୍କିଆରେ ଅଛି। ଆଶା କରିବି ଆପଣମାନେ ସମସ୍ତେ ଭିଜିଟ୍ କରିବେ। ଆପଣମାନଙ୍କର ସବୁ ସର୍ଭିସ୍ ଆପଣମାନେ ଗୋଟେ ବଢ଼ିଆ ସୁନ୍ଦର ଅଫର୍ରେ ପାଇଯିବେ, ଯଦି ଆପଣମାନେ ମୋ ରେଫରେନ୍ସରେ ଯାଉଛନ୍ତି। ତେଣୁ ଚାଲନ୍ତୁ, ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆମମାନେ ଆଉ ଗୋଟେ ପାର୍ଟ 2 ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର।